ନମସ୍କାର ଦର୍ଶକ ବନ୍ଧୁ, ଆଜି 29 ଜାନୁଆରୀ ଶନିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 1ରୁ ଖୋଲିବ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1 ତାରିଖରୁ କୋଭିଡ ଗାଇଡଲାଇନରେ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆଜି ବସିଥିଲା ଛତିଶା ନିଯୋଗ ବୈଠକ। ଏଥିରେ ଶ୍ରୀମନ୍ଦିରର ସବୁ ସେବାୟତ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଶ୍ରୀମନ୍ଦିର ଖୋଲିବା ଉପରେ ଆଲୋଚନା ହୋଇଥିଲା। ସମସ୍ତେ ମନ୍ଦିର ଖୋଲିବା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଫେବୃଆରୀ 1 ତାରିଖରୁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୂର୍ବପରି ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସେହିଦିନ ମନ୍ଦିର ସାନିଟାଇଜ୍ କରାଯିବ। ମନ୍ଦିର ଖୋଲିବା ବନ୍ଦ ନେଇ ଏସ୍ଓପି ଆସିବ। ପୂର୍ବପରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପୁରୀ ସହରବାସୀ ପ୍ରବେଶ କରିବେ। ଅନ୍ୟ ଶ୍ରଦ୍ଧାଳୁମାନେ ପୂର୍ବଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଶୀତ। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପକୂଳ ଦକ୍ଷିଣ ଓଡ଼ିଶାରେ ରାତିରେ ତାପମାତ୍ରା ହ୍ରାସ ପାଇବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ସହ ଶୀତ ଲହରୀ ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳ। ଏହାସହ ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳର କିଛି ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ରହିଛି। ରାତିରେ ସତର୍କ ରହିବା ସହ ବାଇକ୍ରେ ଯାଆସ ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା, ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର କୋଭିଡ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସତର୍କ ରହିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି କରିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସକ୍ରିୟ କୋଭିଡ ରୋଗୀ ସ୍ଥିତି ସଂଖ୍ୟା ସ୍ଥିର ରହିଥିବା ବେଳେ ନୂଆ ପଜିଟିଭ୍ କେସ୍ ମଧ୍ୟ ହ୍ରାସ ଘଟିଛି। ତୃତୀୟ ଲହରରେ ଡାକ୍ତରଖାନା ଉପରେ ବିଶେଷ ଚାପ ପଡ଼ିନାହିଁ, କିନ୍ତୁ ଏଥିରେ ଆତ୍ମସନ୍ତୋଷର ସ୍ଥାନ ନାହିଁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହି ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହଟିଲା ପୁରୀ ସ୍ୱର୍ଗଦ୍ୱାରର ଶବ ସତ୍କାରର କଟକଣା। ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରେ ଅଣକୋଭିଡ ମୃତକଙ୍କ ସଂସ୍କାର ହୋଇପାରିବ। ଜିଲ୍ଲାରେ କୋଭିଡ ସଂକ୍ରମଣ ସାମାନ୍ୟ ହ୍ରାସ ହେବା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋଭିଡ ନିୟମ ଅନୁସାରେ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇପାରିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତ ବଢ଼ି ଚାଲିଥିଲା। ପ୍ରତିଦିନ ଶହ ଶହ କରୋନା ଆକ୍ରାନ୍ତ ହେଉଥିଲା, ଯାହାକୁ ନେଇ କଟକଣା ଜାରି କରିଥିଲେ ଜିଲ୍ଲା ପ୍ରଶାସକ। ଜିଲ୍ଲା ବାହାରେ ମୃତଦେହକୁ ସ୍ୱର୍ଗଦ୍ୱାର ସତ୍କାର ପାଇଁ ଅନୁମତି ଦିଆଯାଇନଥିଲା। ଆଜି ସୁଦ୍ଧା ଜିଲ୍ଲାରେ 49,016 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଛି। ସେମାନଙ୍କ ଭିତରୁ 47,541 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 1008 ଜଣ ବିଭିନ୍ନ କୋଭିଡ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ମହାମାରୀ ଜାଲରେ ଛନ୍ଦି ହୋଇ 464 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ରୋଗରେ 3 ଜଣଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବର, ମାଘ ସପ୍ତମୀରେ ଏଥର ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କର ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏହା ସହ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରଣୀ ଓ ମେଳା ପଡ଼ିଆରେ 144 ଚାରା ଧାରୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲାପାଳ ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନେଇଛନ୍ତି। ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃଆରୀ 7 ତାରିଖରେ ସୋମବାର ପଡ଼ୁଛି ପବିତ୍ର ମାଘ ସପ୍ତମୀ। ସେଥିପାଇଁ ଆଜି କୋଣାର୍କ ଯାତ୍ରୀ ନିବାସରେ ବସିଥିଲା ପ୍ରଥମ ସମନ୍ୱୟ ବୈଠକ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ପରମ୍ପରା ଅନୁଯାୟୀ ମାଘ ମାସ 6 ତାରିଖରେ ଷଷ୍ଠୀ ରାତ୍ରିରେ ଶୋଭାଯାତ୍ରା ମାଧିପୁରରେ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ ଓ ସନ୍ତପୁର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁଡ଼ୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ମହାପ୍ରଭୁଙ୍କର ନୀତିକାନ୍ତ ପରେ ମହାସ୍ନାନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ନୀତିକାନ୍ତରେ ଜଡ଼ିତ ସେବକ ଓ ସାଧୁସନ୍ଥମାନେ କେବଳ ବୁଡ଼ ପକାଇ ପାରିବେ। ପରବର୍ତ୍ତୀ ଖବର, କୋଭିଡ ବୁଷ୍ଟର ଡୋଜ୍ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକକୁ ଅନୁମତି ଦେଲା ଡିଜିସିଆଇ। ଖୁବଶୀଘ୍ର ଦେଶରେ ଉପଲବ୍ଧ ହେବ କୋଭିଡର nasal dose. Nasal Covid booster trial ଲାଗି ଭାରତ ବାୟୋଟେକକୁ ଅନୁମତି ଦେଲା ଡିସିଜିଆଇ। ଏହି ପ୍ରକ୍ରିୟାରେ 900ରୁ ଅଧିକ ବିଷୟରେ ଗବେଷଣା ଲାଗି ଭାରତ ବାୟୋଟେକକୁ ଅନୁମତି ଦେଇଛି DCGI. International Covid booster trial ସଫଳ ହେଇ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଡିସିଜିଆଇ ବିଶେଷଜ୍ଞ କମିଟି ଓ ଏସ୍ଇସି ଏହି ଡୋଜ୍ର ଫେଜ୍ 3 ଟ୍ରାଏଲ୍ ଲାଗି ଭାରତ ବାୟୋଟେକକୁ ଏହି ଅନୁମତି ଦେଇଛନ୍ତି। ଯଦି ଏହି ଟିକାର ଟ୍ରାଏଲ୍ ସଫଳତା ଲାଭ କରେ, ତେବେ ଏ ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ହେବ। ଗତ 3 ସପ୍ତାହ ତଳେ ପ୍ରୋଟୋକଲ୍ ଦାଖଲ କରି ଭାରତ ବାୟୋଟେକକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନାଜାଲ ଡୋଜ୍ ଯୋଗୁଁ କରୋନା ଭାରିଏଣ୍ଟ ଶରୀରରେ ପ୍ରବେଶ କରିପାରିନଥାଏ।
ଓମିକ୍ରନ୍ ପରି ମାରାତ୍ମକ ଭୂତାଣୁର ସଫଳ ମୁକାବିଲା ଲାଗି ସକ୍ଷମ ହୋଇପାରିବ ବୋଲି ନାଜାଲ ଡୋଜ୍। ଦେଶରେ କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି କୋଭିଡ ଟିକା ଭାବେ ବ୍ୟବହୃତ ହେଉଛି। ପରବର୍ତ୍ତୀ ଖବର, କଲବଲ କରୁଛି ବର୍ଦ୍ଧିତ ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପୁଣି ବଢ଼ିଲା ତେଲ ଦାମ। ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 11 ପଇସା ବଢ଼ି 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦାମ କିନ୍ତୁ ପ୍ରତି ଲିଟର ପିଛା 10 ପଇସା କମି 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଏବଂ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଛି। ପରବର୍ତ୍ତୀ ଖବର, ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ, ଦେଖନ୍ତୁ ପୁରା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,860 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,750 ଟଙ୍କା ଓ 50,150 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 45,750 ଟଙ୍କା ଓ 49,680 ଟଙ୍କା ଥିବା ନେଇ ରେକର୍ଡ ହୋଇଛି ଏବଂ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,750 ଟଙ୍କା ଓ 50,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଏବଂ ମୂଲ୍ୟ 46,268 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 50,475 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,750 ଟଙ୍କା ଓ 48,500 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 64,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆଉ ମାସେ ବଢ଼ିଲା କୋଭିଡ କଟକଣା, କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଚିଠି କରି ଜଣାଇଛନ୍ତି। ଦେଶରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 407ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 10% ରହିଛି। ଏହାକୁ ଦୃଷ୍ଟିରେ ରଖି କଟକଣା ବଢ଼ାଯାଇଥିବା ବେଳେ ରାଜ୍ୟମାନଙ୍କରେ କରୋନା କଟକଣା ପାଳନ କରିବାକୁ କଡ଼ା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରିସ୍ଥିତି ଦେଖି କଣ୍ଟେନମେଣ୍ଟ ଘୋଷଣା ଓ ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ନିୟମ ପାଳନ ପାଇଁ ଗୁରୁତ୍ୱ ଦେବାକୁ ସବୁ ରାଜ୍ୟକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ଖୋଲିବା ଦାବି, ହାଇକୋର୍ଟର ଦ୍ୱାରସ୍ଥ ହେଲେ ଖୋର୍ଦ୍ଧାର ଜଣେ ମହିଳା। ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାରଙ୍କ ବିଚାର କରୁଥିବା ବେଳେ ହାଇକୋର୍ଟରେ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଆବେଦନ ଜଣାଇଛନ୍ତି, କୋଭିଡ ଯୋଗୁଁ ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ଏହା ପୁଣି ବନ୍ଦ କରିଦିଆଯାଉଛି। ପାଠପଢ଼ା ବନ୍ଦ ପାଇଁ ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲାଣି। ଆଉ ଅଧିକ ଦିନ ଏହିଭଳି ସ୍ଥିତି ଜାରି ରହିଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେବ ବୋଲି ଅଶିକ୍ଷା ବିରାଜମାନ ହେବ। ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିବା ଆବେଦନ ଦର୍ଶାଯାଇଛି। ରେଷ୍ଟୁରାଣ୍ଟ, ବାର, ସପିଂ ମଲ୍ ଖୋଲାଯାଇଥିବା ବେଳେ ଏବଂ ନିର୍ବାଚନକୁ ଅନୁମତି ଦିଆଯାଇଥିବା ବେଳେ ସ୍କୁଲକୁ କାହିଁ ବନ୍ଦ ରଖାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ତୁରନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଜାରି ନିର୍ଦ୍ଦେଶ ପାଇଁ କୋର୍ଟକୁ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିବାଦ କରୁଥିବା ଛାତ୍ରଙ୍କୁ ମିଳିବନି ସରକାରୀ ଚାକିରି, ଭାରତୀୟ ରେଲୱେ ନେଲା ବଡ଼ ନିଷ୍ପତ୍ତି। ରେଲୱେ ରିଜର୍ଭେସନ ବୋର୍ଡର ଏନ୍ଟିପିସି ପରୀକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିଥିଲା। ତେବେ ଏହି ପ୍ରତିବାଦରେ ଭାଗ ନେଇଥିବା ସମସ୍ତଙ୍କୁ ଏବେ ରେଲୱେ କିଛି ଏବଂ କିଛି ସରକାରୀ ଚାକିରି ମିଳିବ ନାହିଁ। ଭାରତୀୟ ରେଳ ପକ୍ଷରୁ ଏ ସମ୍ପର୍କରେ ନୋଟିସ୍ ଜାରି ହୋଇଛି। ନୋଟିସରେ ଦୃଢ଼ ଭାବରେ ଚେତାବନୀ ଦିଆଯାଇଛି ଯେ ବିରୋଧ କରିଥିବା ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଚିହ୍ନଟ କରିବା ପାଇଁ ଯାଞ୍ଚ ଏଜେନ୍ସିର ସାହାରା ନିଆଯାଇଛି। ରେଳ ଟ୍ରାକ୍ ଏବଂ ରେଳ ସମ୍ପତ୍ତିର କ୍ଷତି କରୁଥିବା ବିଦ୍ରୋହୀମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିବା ସହିତ ସେମାନଙ୍କୁ ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଆଜୀବନ ରଦ୍ଦ କରାଯାଇପାରେ। ରେଲୱେ ରିଜର୍ଭ ବୋର୍ଡ ଏନ୍ଟିପିସି ପାଇଁ ସମଗ୍ର ଦେଶରୁ ପାଖାପାଖି 1 କୋଟି 25 ଲକ୍ଷ ଆଶାୟୀଙ୍କ ଆବେଦନ କରିଥିଲେ। ଏଥିପାଇଁ ପ୍ରଥମ ସିବିଟି ପରୀକ୍ଷା ସରିଛି। ଯଦିଓ ନୋଟିସ୍ ମୁତାବକ 2019ରେ ପୁରା ହେବାର ଥିଲା, କିନ୍ତୁ କରୋନା ପାଇଁ ଏହାର ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏହାକୁ ନେଇ ଏବେ ପାଟନା ସମେତ କେତେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରମାନେ ରେଳ ଧାରଣା ଉପରେ ପ୍ରତିବାଦ କରୁଥିବା ନେଇ ରେଳ ସଞ୍ଚାଳନ ଠିକ୍ ଭାବରେ ହୋଇପାରୁନାହିଁ। ଏହା ସହିତ ରେଲୱେ ସମ୍ପତ୍ତିକୁ କ୍ଷତି ପହଞ୍ଚାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରେଲୱେ ବୋର୍ଡ ନୋଟିସ୍ ଜାରି କଲା। ଏଭଳି ଛାତ୍ରଙ୍କୁ ରେଲୱେ କିମ୍ବା ଅନ୍ୟ କୌଣସି ସରକାରୀ ଚାକିରି ଦେବା ପାଇଁ ଆଜୀବନ ପ୍ରତିବନ୍ଧକ କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନର 11ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଏହି ତାରିଖରେ ଆସିବ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଦେଶରେ ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରେଲର ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି। ଅଧିକ ଜାଣିବା ପାଇଁ ନିଜ ଖାତାର ଷ୍ଟାଟସକୁ ଚେକ୍ କରନ୍ତୁ।
ପରବର୍ତ୍ତୀ ଖବର, ଖୋଲିଲା ଦେଶର ସବୁଠୁ ବଡ଼ ଇଭି ଚାର୍ଜିଂ ଷ୍ଟେସନ। ଏକ ସଙ୍ଗେ ଚାର୍ଜ ହୋଇପାରିବ 100ଟି ଇଲେକ୍ଟ୍ରିକ୍ କାର୍। ଗୁରୁଗ୍ରାମର ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଉପରେ ଶୁକ୍ରବାର ଆରମ୍ଭ ହୋଇଛି ଦେଶର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ ଚାର୍ଜିଂ ଷ୍ଟେସନ। ଏହି ଚାର୍ଜିଂ ଷ୍ଟେସନ ଗୁରୁଗ୍ରାମର ସେକ୍ଟର 52ରେ ଅବସ୍ଥିତ। ଏହି ଷ୍ଟେସନରେ ଏକକାଳୀନ 100ରୁ ଅଧିକ ଚାରି ଚକିଆ ଯାନ ଚାର୍ଜ କରାଯାଇପାରିବ। ଇଲେକ୍ଟ୍ରିକ୍ କାର୍ ପାଇଁ 100ଟି ଚାର୍ଜିଂ ପଏଣ୍ଟ ଥିବାବେଳେ ଏହି ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ। ଏହା ପୂର୍ବରୁ ନବୀ ମୁମ୍ବାଇ ସ୍ଥିତ 16 ଏସ୍ ଏବଂ 4 ଡିସି ଚାର୍ଜର ବିଶିଷ୍ଟ ଷ୍ଟେସନ ସବୁଠାରୁ ଇ ଜେନେରେଟର ଥିଲା। ଇଜି ଅଫ୍ ଡୁଇଂ ବିଜନେସ୍ କାର୍ଯ୍ୟକ୍ରମ ଆଧାରରେ ଏନେଇ ଚାର୍ଜିଂ ଷ୍ଟେସନ ଆରମ୍ଭ କରାଯାଇଛି।